ମମି ସେଠି ସନ୍ଧ୍ୟା ଦଉଛନ୍ତି ତ ସେଥିଲାଗି ସେ ପଳେଇ ଯାଇଛି। ଆଉ ଚାଲିବା ମୋର ସରିନି, ଭାବିଲି ପୁଅ କୁଆଡ଼େ ଗଲା, ଦେଖିଲା ବେଳକୁ ଭିତରେ ଦେଖନ୍ତୁ କ'ଣ କରୁଛି ସେ। ଦେଖନ୍ତୁ, ସାମ୍ନାରେ ଯୋଉ ରୋଡଟା ଯାଇଛି ସେଇଟା ହଉଛି ସାଙ୍ଗମାନେ ମେନ୍ ରୋଡ, ଯୋଉଟା କି କଟକରୁ ଯାଇଛି କାକଟପୁରକୁ ଆଉ ପୁରୀକୁ ବି ଯାଇଛି। ପୁଅକୁ ଦେଖନ୍ତୁ ସାଙ୍ଗମାନେ, ପୁଅକୁ ଦେଖନ୍ତୁ, ଯେମିତି କହିଲି ସେମିତି ଦୌଡ଼ିକି ପଳେଇଲା। ତ ଯେମିତି ହେଲେ ବି ଭଲ କରିବାକୁ ପଡିବ ନା, ଫିଜିଓଥେରାପି ଏକ୍ସରସାଇଜ ସବୁ କରିବାକୁ ପଡିବ। ଭାଇରେ, କି ଖରା ଆଜି, କୋଉ ରେଟରେ ଖରା ହେଇଛି ସାଙ୍ଗମାନେ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଏବେ ଆରମ୍ଭ କରିବା ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ଏବେ ଅଧଘଣ୍ଟା କରିବି, ତାପରେ ଯାଇକି ରେଷ୍ଟ ନେବି। ଆରମ୍ଭ କରିଦେଲି ସାଙ୍ଗମାନେ ସାଇକ୍ଲିଂ ଏକ୍ସରସାଇଜଟା। ପୁଅ ବି ନାହିଁ, ସେ ଏବେ ପଳେଇଛି, ସେ ଆସିଲା ବେଳକୁ 2 ଘଣ୍ଟା 2.5 ଘଣ୍ଟା ପରେ। ଏବେ ଟିକେ ମୁଁ ଆରାମସେ ଏକ୍ସରସାଇଜ କରିପାରିବି। ମୋ କର୍ମ ତ ଏଇଆ, କ'ଣ କରିବା, ଏଇଟା ତ କରିବାକୁ ପଡ଼ିବ ବାଧ୍ୟ। ଓହ, ଝାଳରେ ମଣିଷ ବୁଡ଼ିଗଲାଣି, ଗାଧେଇଥିଲା ଝାଳରେ ପୁରା ବୁଡ଼ି ଯାଉଛି, କ'ଣ କରିବି। ଲାଇନ୍ ସକାଳଠୁ ନାହିଁ, 7ଟାରୁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆସିକି କେତେଟା ହେଲାଣି? 10ଟା 10 ହେଲାଣି। ସକାଳ 7ରୁ ଯାଇଛି, 3 ଘଣ୍ଟା ପରେ ହେଇଗଲାଣି। ଆଉ କ'ଣ ଏସବୁ ମାନେ ଭାରି ଚିଡ଼ଚିଡ଼ା ଲାଗୁଛି ସତରେ। ଏତେ ଲାଇନ୍ କାଟୁଛନ୍ତି, ଭାରି ବିରକ୍ତ ଲାଗୁଛି। କିଛି ନାହିଁ, ବାହାରେ ଖରା ହେଇଛି, ବର୍ଷା ନାହିଁ, ପବନ ନାହିଁ, ବିଜୁଳି ଘଡ଼ଘଡ଼ି କିଛି ନାହିଁ, ବାତ୍ୟା ନାହିଁ, କିଛି ନାହିଁ। ଖରା ଦିନ ମାନେ ତାଙ୍କ ଇଚ୍ଛା, ଝାଳରେ ବୁଡ଼ି ଯାଉଛି, ଆଉ କ'ଣ କରିବ। ଫ୍ୟାନ୍ ଲଗେଇଦେଲା ମାନେ ଲାଇନ୍ ଭରସା ନାହିଁ ନା, କେତେବେଳେ ଆସିବ। ଯଦି ଆସିବ, ଯଦି ରାତି 12ଟା ହେଇଯିବ, କହିହେବନି ନା। ଯଦି ଆମେ ଫ୍ୟାନ୍ ଲଗେଇଦେବୁ, ଧର 2 3ଟା ଫ୍ୟାନ୍ ଲଗେଇଦେବୁ, ଯାହାହେଲେ ବି ସେପଟ ଘରେ ଲାଗିବ, ଏପଟ ଘରେ ଲାଗିବ, ଏଠି ଗୋଟେ ଲାଗିବ, ସେପଟ ଘରେ ଧର ଗୋଟେ କି 2ଟା ଧର ଲାଗିଲା, 3ଟା ଫ୍ୟାନ୍ ଯଦି ଲଗେଇଦେବୁ, ସିଏ ଆଉ ସନ୍ଧ୍ୟାରେ ନଥିବ, ଚାର୍ଜ ସରିଯିବ ଇନଭର୍ଟର। ଆଉ ଲାଇନ୍ ଧର ଯଦି ଲେଟ୍ ହେଲା, ଡେରି ହେଲା, ଯଦି 12ଟା ହେଇଯିବ, ରାତି 12ଟାରେ ଯଦି ଲାଇନ୍ ଦେବ, ସନ୍ଧ୍ୟାରେ ପୁରା ଅନ୍ଧାର ହେଇଯିବ, ଘର ପୁରା ଅନ୍ଧାର। ସେଥିଲାଗି ଦେଇ ହେଉନି, କ'ଣ କରିବେ। ସିଆଡ଼େ ପବନ ଟିକେ ହେଉଛି, ବନ୍ଦ ହେଇଯାଉଛି, ହେଉଛି, ବନ୍ଦ ହେଇଯାଉଛି, ସିଏ ବି ଆହୁରି ବିରକ୍ତ କରୁଛି। ପବନ କଣ୍ଟିନ୍ୟୁଅସଲି ହେଲେ ସିନା ହୁଅନ୍ତା, ପବନ ହେଉନି, ଇଆଡ଼େ ଲାଇନ୍ କାଟି ଦେଇଛନ୍ତି। ଏଇସବୁ ପ୍ରୋବ୍ଲେମ୍ ବହୁତ, କ'ଣ ମଣିଷ କରିବ। ଖରାଦିନ ଭାରି ଚିଡ଼ଚିଡ଼ା ସତରେ। ଏ 2 ଦିନ 3 ଦିନ ଯେଉଁ ଦେହ ଖରାପ ହେଇଗଲା, ସେଥିଲାଗି ମୁଁ ଏକ୍ସରସାଇଜ ବି ଆଉ କରିପାରିଲି ନାହିଁ, ଭିଡ଼ିଓ ବି ଆଉ କରିପାରିଲି ନାହିଁ। କ'ଣ କରିବେ, ବଡ଼ି ପୁରା ୱିକ୍ ପୁରା, ଆଉ କିଛି ଇଚ୍ଛା ବି ହେଉନଥିଲା, ଏକ୍ସରସାଇଜ ବି କରିପାରୁନଥିଲି, ନା ସାଇକ୍ଲିଂ ନା ଚାଲିବା କିଛି କରିପାରୁନଥିଲି। ଦେହ ଖରାପ ହେଇଯାଉଛି ମଝିରେ ମଝିରେ, କ'ଣ କରିବି, ବହୁତ ହାଲିଆ ଲାଗୁଛି। ହଉ ସାଙ୍ଗମାନେ, ଶୀଘ୍ର ଶୀଘ୍ର ସାରିଦେବା, ଆଉ ଡେରି କରିବାନି। ଭାଇରେ, କି ଖରା ଆଜି, କୋଉ ରେଟରେ ଖରା ହେଇଛି ସାଙ୍ଗମାନେ ଦେଖନ୍ତୁ। କୁହନ୍ତୁନି କୁହନ୍ତୁନି, ମୁଁ ଆସିଥିଲି ଅଧଘଣ୍ଟା ଚାଲିବି, ୱାକର ଧରିକି ବାଲକୋନିକୁ ଆସିଥିଲି ଚାଲିବା ପାଇଁକି, କିନ୍ତୁ ଏ ଖରା ଦେଖିକି ମୋର ଆଉ ଇଚ୍ଛା ହଉନି ଅଧଘଣ୍ଟା ଯାଏ ଚାଲିବି ବୋଲି। ଦେଖୁଛନ୍ତି କୋଉ ରେଟରେ ଖରା ହେଇଛି। ଭାବିଥିଲି ଆଜି ଅଧଘଣ୍ଟା ଚାଲିବି, ତାପରେ ଯାଇକି ଟିକେ ରେଷ୍ଟ ନେବି ବୋଲି, କିନ୍ତୁ ଏ ଖରା ଆଉ ଯୋଉ ଗୁଳୁଗୁଳିକୁ ମୋର ଆଉ ଇଚ୍ଛା ହଉନି। ଅଧଘଣ୍ଟା କ'ଣ, ମୁଁ ଆଉ 10-15 ମିନିଟ୍ ବି କରିପାରିବିନି। ହେଲେ କ'ଣ କରିବା, ବାଧ୍ୟ କରିବାକୁ ପଡ଼ିବ ଯାହାହେଲେ ବି। ଗୋଟେ ରାଉଣ୍ଡ ମାରିଛି କି ନାହିଁ, ଝାଳରେ ପୁରା ବୁଡ଼ିଗଲି ସାଙ୍ଗମାନେ। ଟିକେ ରେଷ୍ଟ ନେଉଛି। ଯୋଉ ରେଟରେ ଗୁଳୁଗୁଳି ହେଉଛି, ଇଚ୍ଛା ତ ହଉନି, କିନ୍ତୁ କ'ଣ କରିବା, ଦେହ ଖରାପ ଅଛି ନା, ଦେହକୁ ଭଲ କରିବାର ଅଛି, ଆଉ ଯାହାହେଲେ ବି କରିବାକୁ ପଡ଼ିବ ବାଧ୍ୟ। ତେଣୁ ମୁଁ କରିବି, ଆଉ କ'ଣ, ଅଧଘଣ୍ଟା ଯାଏ ଟିକେ ଚାଲିବାକୁ ପଡ଼ିବ, ଆଉ କଷ୍ଟ କରିବାକୁ ପଡ଼ିବ, କ'ଣ କରିବା ଆଉ। ମାତ୍ର ଯୋଉ ରେଟରେ ଗୁଳୁଗୁଳି ହେଉଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ପବନ ଟୋଟାଲି ନାହିଁ ବାଲକୋନିରେ। ପୁଅକୁ ଦେଖନ୍ତୁ ସାଙ୍ଗମାନେ, ପୁଅକୁ ଦେଖନ୍ତୁ, ଯେମିତି କହିଲି ସେମିତି ଦୌଡ଼ିକି ପଳେଇଲା। ଆସିଥିଲା ଡିଷ୍ଟର୍ବ କରିବା ପାଇଁକି, କାରଣ ମୁଁ ଚାଲୁଛି ନା, ସେଥିପାଇଁ ଆସିଥିଲା। ଆଉ ଭାବିଥିଲା ଡିଷ୍ଟର୍ବ କରିବ, କିନ୍ତୁ ମୁଁ ଯେମିତି କହିଛି ସେମିତି ପଳେଇଲା। ଆଉ ସାଙ୍ଗମାନେ, ସେ ଯାଇନି, ସେ ଅଛି, ସେ ବାଲକୋନିରେ ଅଛି, କୁଆଡ଼େ ଯିବନି। ଯେପର୍ଯ୍ୟନ୍ତ ମୋର ଚାଲିବା ସରିନି ସେ ପର୍ଯ୍ୟନ୍ତ ସେ ଯିବନି କୁଆଡ଼େ। ମୁଁ ଯେତେବେଳେ ଘରକୁ ଯିବି ସେତେବେଳେ ଯାଇକି ସେ ଘରକୁ ଯିବ। ଆଉ ଏବେ ତ ଦେଖୁଛନ୍ତି ସାଙ୍ଗମାନେ, ମୁଁ ୱାକରରେ ଚାଲୁଛି। ଏଇଟା ତ ମାନେ ହଉନଥିଲା ଆଗେ, ଏବେ ମୁଁ ୱାକର ଧରିକି ଚାଲୁଛି, ଅଭ୍ୟାସ କରୁଛି, କାରଣ ଗୋଡ଼ ହାତ ଟିକେ ଷ୍ଟ୍ରଙ୍ଗ ହବ, ଶିର ବି ଷ୍ଟ୍ରଙ୍ଗ ହବ। ସେଥିପାଇଁ କି ୱାକର ଧରିକି ସକାଳେ ସନ୍ଧ୍ୟା ଦି ବେଳା ଚାଲୁଛି, ଅଧଘଣ୍ଟା ଅଧଘଣ୍ଟା ଲେଖାଏ। ଡାଡି କାନ୍ଧରେ ହାତ ପକେଇ ଆଗେ ଚାଲେ, ସେ ଭିଡ଼ିଓ ଗୁଡ଼ାକ ତ ଆପଣ ଦେଖିଥିବେ ଆଗରୁ, କିନ୍ତୁ ଏବେ ୱାକର ଧରିକି ଚାଲୁଛି। ଟିକେ ଶିର ଷ୍ଟ୍ରଙ୍ଗ ହେଲାଣି ନା, ଗୋଡ଼ ଷ୍ଟ୍ରଙ୍ଗ ହେଲାଣି, ସେଥିଲାଗି ମୁଁ ନିଜ ହାତରେ ୱାକର ଧରିକି ଚାଲୁଛି। ଆଉ ଟିକେ ଯଦି ମୁଁ ଚାଲିବି, ପରିଶ୍ରମ ଯଦି କରିବି, ଆଉ ଟିକେ ଗୋଡ଼ ହାତ ନର୍ଭ ଗୁଡ଼ା କ'ଣ ହବ ନା, ଶିର ଗୁଡ଼ାକ ମଜବୁତ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ। ସେଥିଲାଗି ଯେତେ ପରିଶ୍ରମ ହେଲେ ବି କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଯୋଉ ରେଟ୍ରେ ଗୁଳୁଗୁଳି ଆଉ ଗରମ ଲାଗୁଛି କୁହନ୍ତୁନି। ବାହାରେ ତ ଖରା ଯୋଉ ରେଟ୍ରେ ହେଉଛି, ଇଚ୍ଛା ହଉନଥିଲା ଚାଲିବା ପାଇଁକି, କିନ୍ତୁ ଚାଲିବାକୁ ବାଧ୍ୟ, କାରଣ ଦେହ ମୋର ଖରାପ ଅଛି। ଆଉ କେତେ ବସିବି ଘରେ? ସେଥିଲାଗି ବାଧ୍ୟ ହେଇକି କରିବାକୁ ପଡ଼ୁଛି। ନହେଲେ ଗରମରେ ଇଚ୍ଛା ହଉନଥିଲା। ଏଇ ଖରାକୁ ଦେଖିକି ମୋର ଇଚ୍ଛା ହଉନଥିଲା ଚାଲିବା ପାଇଁକି। ଆସିଥିଲି ଅଧଘଣ୍ଟା ଚାଲିବି ବୋଲି, କିନ୍ତୁ ଦେଖିଲି ଯେତେବେଳେ ଖରା ଏତେ ଜୋର ହେଉଛି, ଗରମ ଲାଗୁଛି, ଇଚ୍ଛା ହଉନଥିଲା। ତଥାପି ନାଇଁ, ମୁଁ କରିବାକୁ ପଡ଼ିବ, ବାଧ୍ୟ। ତେଣୁ ମୁଁ ଅଧଘଣ୍ଟା ଯାଏ ଚାଲିବି ଏହା ଭାବିକି ଚାଲୁଛି ଆଉ। କିନ୍ତୁ ଇଚ୍ଛା ହଉନଥିଲା ସାଙ୍ଗମାନେ, ବାଧ୍ୟରେ କରିବାକୁ ପଡ଼ୁଛି। ଦେହ ଭଲ ନାହିଁ, ଆଉ କ'ଣ କରିବା? ଦେହକୁ ତ ଯେମିତି ହେଲେ ବି ଭଲ କରିବାକୁ ପଡ଼ିବ ନା। ଫିଜିଓଥେରାପି, ଏକ୍ସରସାଇଜ ସବୁ କରିବାକୁ ପଡ଼ିବ, ନ କଲେ ଦେହ ଭଲ ହବନି କେବେ ବି। ତେଣୁ ବାଧ୍ୟ, ତମର ଇଚ୍ଛା ଥାଉ କି ନଥାଉ, ତମେ ବାଉଣ୍ଡ କରିବା ପାଇଁକି। ସେମିତି ଆଉ ମୁଁ କରୁଛି। ଆଉ ପୁଅକୁ ଦେଖନ୍ତୁ, ମାନେ ମୁଁ ଯୁଆଡ଼େ ସେ ସିଆଡ଼େ। ମୁଁ ଏବେ ଚାଲୁଛି ମାନେ ସେ ମୋ ପଛେ ପଛେ ଥିବ। ମୁଁ ଯୁଆଡ଼େ ଯିବି, ସେ ମୋ ପଛେ ପଛେ ଯିବ। ମୁଁ ଯେପର୍ଯ୍ୟନ୍ତ ଘରକୁ ଯାଇନି, ସେ ପର୍ଯ୍ୟନ୍ତ ସେ ମୋ ସାଥିରେ ଚାଲୁଥିବ। ଏମିତି ସାଙ୍ଗମାନେ ଚାଲି ଡିଷ୍ଟର୍ବ କରେ, ଆଉ କ'ଣ କରିବା? ଏମିତି ହଇରାଣ କରେ ସବୁବେଳେ ମୋତେ। ଆଉ ଚାଲିବା ମୋର ସରିନି, ଭାବିଲି ପୁଅ କୁଆଡ଼େ ଗଲା। ଦେଖିଲା ବେଳକୁ ଭିତରେ ଦେଖନ୍ତୁ କ'ଣ କରୁଛି ସେ। ଦେଖନ୍ତୁ, ମାନେ ମୋବାଇଲ ଧରିକି ବସିଗଲା। ତାକୁ ମାନେ ଭାରି କଷ୍ଟ ଲାଗିଲା କେତେ ସମୟ ଚାଲିବ ବୋଲି। ଯାଇକି ଖଟରେ ବସିଗଲା, ମୋବାଇଲ ଧରିକି ବସିଲା। କ'ଣ କହିବ ପିଲାକୁ, ହେ ପ୍ରଭୁ। ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, 5ଟା 20 ହେଲା ଏବେ। ଏବେ ତ 5ଟା 20 ହେଲାଣି, ମୁଁ ଉଠିଲିଣି, 10 ମିନିଟ୍ ହେଲାଣି ଉଠିଲିଣି। ଉଠିକି ମୁହଁ ଧୋଇକି ବସିଛି ଏବେ। ଶୋଇପଡ଼ିଥିଲି ଟିକେ, ଦେହ ଟିକେ ଭଲ ରହୁନି, ସେଥିଲାଗି ନିଦ ହେଇଯାଇଛି, ଶୋଇପଡ଼ିଛି। ଓହୋ, ସକାଳ ଠାରୁ ତ ଲାଇନ୍ ଯାଇଥିଲା ଭାରି ସାଙ୍ଗମାନେ, ଆସିଲା ଯାଇକି 2ଟାରେ। ତାପରେ ଯାଇକି ଟିକେ ଶୋଇଲି, 3:30ରେ ଶୋଇଥିଲି ଆଉ ଉଠିଲି 5ଟା 10ରେ ଉଠିଲି। ଏବେ ବି ବାହାରେ ଖରା ପଡ଼ିଛି ଆଉ ପବନ ହାଲକା ହାଲକା ପବନ ଦଉଛି, ଜୋର ପବନ ଦଉନି, ହାଲକା ପବନ ଦଉଛି। ଦେଖନ୍ତୁ, ଦେଖିଲେ, ଏବେ ବି ଖରା ପଡ଼ିଛି, ହାଲକା ପବନ ଦଉଛି, ଜୋର ପବନ ଦଉନି, ସେମିତି ପବନ ଦଉନି। ଆଉ ପବନ ବି କମିଗଲାଣି। ଆଗ ଭଳିଆ ଯେମିତି ମାନେ ପବନ ଦଉଥିଲା, ଜୋର ପବନ ଦଉଥିଲା, ସେମିତି ପବନ ଆଉ ନାହିଁ। କାଲିଠାରୁ ବେଶୀ ଗୁଳୁଗୁଳି ଲାଗୁଛି, ପବନ ବି କମିଗଲାଣି ଆଉ ଖରା ବେଶୀ ହେଉଛି, ଗରମ ବହୁତ ଲାଗୁଛି ସତରେ। ଆଉ ବିନା ଏସିରେ ବସି ହଉନି ରୁମ୍ରେ। ଆଉ ଲାଇନ୍ ତ ରହୁନି, ଆଉ ଏସି ଲଗେଇବ କ'ଣ? ଲାଇନ୍ ଥିଲେ ତ ଏସି ଲଗେଇବ, ଆଉ ଲାଇନ୍ ତ ରହୁନି, ଆଉ କ'ଣ କରିବ? ଏମିତିଆ କଥା। ପୁଅ ଏବେ ଉଠିଲା, ପୁଅ ଉଠିକି ଯାଇଛି ଭାରି ଆର ପଟ ରୁମ୍କୁ ପଳେଇଛି, ସିଏ ପୁଣି ଖାଇବ। ମୁଁ ବସିଛି ଏଠି, ଆଉ ଟିକେ ରେଷ୍ଟ ନେବି, ତାପରେ ଯିବି ପୁଣି ବାହାରେ ବାଲକୋନିରେ ଟିକେ ଚାଲିବି, ଏକ୍ସରସାଇଜ ସବୁ ଅଛି। ସାମ୍ନାରେ ଯୋଉ ରୋଡଟା ଯାଇଛି, ସେଇଟା ହଉଛି ସାଙ୍ଗମାନେ ମେନ୍ ରୋଡ, ଯୋଉଟାକି କଟକରୁ ଯାଇଛି କାକଟପୁରକୁ ଆଉ ପୁରୀକୁ ବି ଯାଇଛି। ଏଇ ରୋଡରେ ଆପଣ କାକଟପୁର ଯାଇପାରିବେ, ମଙ୍ଗଳା ଆଉ କୋଣାର୍କ, ପୁରୀକୁ ବି ଯିବା ରାସ୍ତା ଏଇଟା। ମେନ୍ ରୋଡଟା ଏଇଟା ଆମର। ଆଉ କଟକରୁ ଯଦି ଆସିବେ ଆପଣ, ଏଇ ରୋଡ ହିଁ ଯିବେ, ସର୍ଟକଟ୍ ହବ, ଆଉ ଭୁବନେଶ୍ୱର ହେଇକି ଯିବାକୁ ପଡ଼ିବନି, ଏପଟେ ହିଁ ଯାଇପାରିବେ, ସର୍ଟକଟ୍। ଆଉ ଏବେ ତ ସାଙ୍ଗମାନେ ମୁଁ ଆସିଥିଲି ଇଭିନିଂରେ ଚାଲିବା ପାଇଁକି ୱାକର ଧରିକି। ସନ୍ଧ୍ୟା ଟାଇମରେ ଟିକେ ଚାଲି ହେଉଛି, କିନ୍ତୁ ଖରାବେଳ ଟାଇମରେ ଚାଲିବା ଭାରି କଷ୍ଟ ହେଉଥିଲା ଗୁଳୁଗୁଳି ସକାଶେ। ଏବେ ଟିକେ ହେଲେ ଗୁଳୁଗୁଳି ଏତେ ନାହିଁ, ଚାଲି ହେଉଛି ଆରାମସେ। ପୁଅକୁ ଦେଖନ୍ତୁ, ପୁଅକୁ ଦେଖନ୍ତୁ, ପୁଅ ଯାଇକି ଠାକୁର ଘର ଭିତରକୁ ପଶିଗଲାଣି। ମମି ସେଠି ସନ୍ଧ୍ୟା ଦଉଛନ୍ତି ତ, ସେଥିଲାଗି ସେ ପଳେଇ ଯାଇଛି। ଆଉ ମମି ସନ୍ଧ୍ୟା ଦଉଛନ୍ତି ତ, ସେଥିଲାଗି ପଳେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଠାକୁର ଘର, ଯୋଉଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛନ୍ତି ନା? ବହୁତ ସୁନ୍ଦର ଲାଗୁଛନ୍ତି ନା? ଏବେ ପୁଅକୁ ଦିଆହେଲା ବଲ୍ ଖେଳିବ ବୋଲି। ଦେଖନ୍ତୁ ସେ କ'ଣ କରୁଛି ଦେଖନ୍ତୁ। ଆଜି ଟୋଟାଲି ତାର ଇଣ୍ଟରେଷ୍ଟ ନାହିଁ, କାରଣ ଭାଇ ତାକୁ ନେଇଯାଇଥିଲା ସନ୍ଧ୍ୟାବେଳେ ଛାତ ଉପରକୁ, ଟିକେ ଦୌଡ଼ା ଦୌଡ଼ି କଲା। ଦେଖନ୍ତୁ ସେ କ'ଣ କରୁଛି ଦେଖନ୍ତୁ। ଗଞ୍ଜି କାହିଁ ଟେକୁଛି କେଜାଣି, କ'ଣ ପାଇଁ ଟେକୁଛି?
ସେଥିଲାଗି ସେ କହୁଛି କି ଯେ ମୋତେ ଏବେ ଉପରକୁ ନେଇଯାଅ। ଭାଇ ତ ନେଇକି ଯାଇଥିଲା, ଖେଳିଲୁ, ଦୌଡ଼ା ଦୌଡ଼ି କଲୁ, ପୁଣି ତଳକୁ ଆସିଲୁ। ପୁଣି ଆଉ ଥରେ କହୁଛି ସାଙ୍ଗମାନେ ମୋତେ ନେଇକି ଯାଅ। ଏବେ କିଏ ପୁଣି ଆଉ ଥରେ ନେଇକି ଯିବ? ସେଥିଲାଗି ତାକୁ ବଲ୍ ଦିଆହେଉଛି ଖେଳେ ବୋଲି, ସେ ଖେଳୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।